ଭତ୍ତା ପାଇଁ ଜୀବନ ସଙ୍କଟରେ ଏସି ରୁମ୍ରେ ବସିଥିଲେ ବାବୁ ଓ ବିଧାୟକ। ଏଣେ ଖରା ଓ ଦଳାଚକଟାରେ ଟଳି ପଡ଼ିଲେ 15 ବୁଢ଼ାବୁଢ଼ୀ, ପାଣି ମୁନ୍ଦାଏ ବି ଦେଲେନି। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡକୁ ନେଇ 440 ଭୋଲ୍ଟ ରାଜନୀତି। ଆଜି ପୁଣି ସାମ୍ନାକୁ ଆସିଲେ ଗୋଲକ ମହାପାତ୍ର। ଏସ୍ପି ଏବଂ ବିଜେଡିକୁ କଲେ ଆକ୍ଷେପ। ସେପଟେ ବିଜେଡି ପୁଣି ପଚାରିଲା, ଗେଷ୍ଟ ହାଉସ୍ ବୁକିଂ କରିଥିଲା କିଏ? ପୁଣି ବରଗଡ଼ରେ ଚାଷୀ ଆତ୍ମହତ୍ୟା। ନକଲି କୀଟନାଶକ ପାଇଁ ଫସଲ ନଷ୍ଟ ଅଭିଯୋଗ। ବିରୋଧୀ କହିଲେ ସରକାର ଛତିଶଗଡ଼ରୁ ଆଣି ଦେଉଛନ୍ତି ଫେକ୍ ପେଷ୍ଟିସାଇଡ୍। ତଦନ୍ତ ନିର୍ଦ୍ଦେଶ ଦେଲେ କୃଷିମନ୍ତ୍ରୀ। ଅପରେସନ ପରେ କେମିତି ଅଛନ୍ତି ଜଗା କାଳିଆ? ଜଗାର ଚାଲିଛି ଡାୟାଲିସିସ୍। ହାତଗୋଡ଼ ହଲାଇବା ପରେ ଡାକ୍ତରଙ୍କ ମନରେ ଆଶା ସଞ୍ଚାର। 10-15 ଦିନରେ ଉଭୟଙ୍କ ଅବସ୍ଥା ସୁଧୁରିବା ସମ୍ଭାବନା। ଖୁବ୍ ଉତ୍ପାତ କଲେ ନୀଳଗିରି ହନୁ। ନୀଳଗିରି ହୋମଗାର୍ଡ ସେଉ ଅଣ୍ଡା ଦେଇ ନନ୍ଦନକାନନରେ ହନୁକୁ ଧରିଲେ କର୍ମଚାରୀ। ଏଣେ ନିଶା ନଖସିବା ଯାଏ ଧରା ଦେଲେନି ହୋମଗାର୍ଡ। ଏବଂ କାର୍ତ୍ତିକ ଶେଷ ସୋମବାର ପାଇଁ ଶୈବପୀଠରେ ଭିଡ଼। ସେପଟେ କାଲିଠାରୁ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରରେ ପଞ୍ଚୁକ। 5 ଦିନରେ 5 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।